ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୁଁ ଆପଣଙ୍କୁ ସତ୍ୟମୁଖକୁ। ବନ୍ଧୁଗଣ, ଆମେ ସମସ୍ତେ ନିଜ ଡେଲି ଲାଇଫ୍ରେ ବହୁତ କିଛି ପ୍ରୋବ୍ଲେମ୍ ଫେସ୍ କରିଥାଉ ଆଉ ବହୁତ କିଛି ଡିସିସନ୍ ବି ନେଇଥାଉ। କିନ୍ତୁ ବହୁତ ବ୍ୟକ୍ତି ନିଜ ଡିସିସନ୍ ନେଲା ବେଳେ ବହୁତ କନଫ୍ୟୁଜ୍ ହୋଇଥାନ୍ତି। ଏହାର କାରଣ କ'ଣ? କାହିଁକି ଆମେ ଡିସିସନ୍ ନେଲା ବେଳେ ଏତେ କନଫ୍ୟୁଜ୍ ହୋଇଯାଇଥାଉ? ବନ୍ଧୁଗଣ, ଏହାର କାରଣ ହେଉଛି ଅଧିକ ଚିନ୍ତା କରିବା, ଯାହାକୁ ଆମେ କହିଥାଉ ଓଭର ଥିଙ୍କିଂ। ଯେତେବେଳେ ଆମେ କିଛି ଭାବିଥାଉ, ଆମ ମନରେ ଦୁଇ ପ୍ରକାର ଚିନ୍ତାଧାରା ଆସିଥାଏ। ଗୋଟିଏ ହେଉଛି ପଜିଟିଭ୍ ଆଉ ଅନ୍ୟଟି ହେଉଛି ନେଗେଟିଭ୍। ତ ଏଠି ପ୍ରଶ୍ନ ହେଉଛି, ଆମେ କେଉଁ ପ୍ରକାର ଚିନ୍ତାଧାରାକୁ ଠିକ୍ ବୋଲି ଏଠି ମାନିବା, ପଜିଟିଭ୍ ନା ନେଗେଟିଭ୍? ଅସଲରେ ଦେଖିବାକୁ ଗଲେ ଦୁଇଟା ଯାକ ଠିକ୍ ଏବଂ ଦୁଇଟା ଯାକ ଭୁଲ। ସବୁ ସମୟରେ ନା ପଜିଟିଭ୍ ଥିଙ୍କିଂ ଠିକ୍ ହୋଇଥାଏ, ନା ସବୁ ସମୟରେ ନେଗେଟିଭ୍ ଥିଙ୍କିଂ। ଏହା ଆମ ପ୍ରୋବ୍ଲେମ୍ ଆଉ ଆମ ସିଚୁଏସନ୍ ଉପରେ ନିର୍ଭର କରିଥାଏ। ଆମେ ଯେତେବେଳେ କୌଣସି ବିଷୟରେ ଚିନ୍ତା କରିଥାଉ, ଆମକୁ ତା'ର ଲାଭ ଏବଂ କ୍ଷତି ଉଭୟ ବିଷୟରେ ଚିନ୍ତା କରିବାକୁ ପଡ଼ିଥାଏ। ତେଣୁ ପଜିଟିଭ୍, ନେଗେଟିଭ୍ ଦୁଇଟି ଯାକ ଇମ୍ପୋର୍ଟାଣ୍ଟ। କିନ୍ତୁ ଆମେ ଚିନ୍ତା କଲାବେଳେ ସେ ପଜିଟିଭ୍ ହେଉ କିମ୍ବା ନେଗେଟିଭ୍ ହେଉ, ଆମେ ବହୁତ ଆଗକୁ ଚିନ୍ତା କରିଦେଇଥାଉ, ଯାହାର କିଛି ବି ଅସ୍ତିତ୍ୱ ନଥାଏ, ତାହା ପୁରା କାଳ୍ପନିକ ଅଟେ। ଉଦାହରଣ ସ୍ୱରୂପ, ଆପଣ ଗୋଟେ ବିଜନେସ୍ ଓପନ୍ କରିବାକୁ ଯାଉଛନ୍ତି, ତାହେଲେ ଆପଣଙ୍କୁ ଏଠି ପଜିଟିଭ୍ ଏବଂ ନେଗେଟିଭ୍ ଦୁଇଟି ଯାକ ଇମ୍ପୋର୍ଟାଣ୍ଟ ଦେବାକୁ ପଡ଼ିବ। ଏଠି ପଜିଟିଭ୍ କ'ଣ ନା, କ'ଣ କଲେ ଆପଣଙ୍କ ବିଜନେସ୍ ବହୁତ ଭଲରେ ଚାଲିବ ଆଉ କ'ଣ ଆପଣଙ୍କ ପାଖରେ ଏମିତି ଏକ୍ସଟ୍ରା ଅଛି ଯେଉଁଟାକି ଆପଣଙ୍କୁ ଆପଣଙ୍କ ବିଜନେସ୍ରେ ଫ୍ୟୁଚର୍ରେ ହେଲ୍ପ କରିବ। ଆଉ ନେଗେଟିଭ୍ କ'ଣ? କ'ଣ ଆପଣଙ୍କ ପାଖରେ ଏମିତି ୱିକନେସ୍ ଅଛି ଯେଉଁଥିପାଇଁ ଆପଣ ଫ୍ୟୁଚର୍ରେ ବିଜନେସ୍ରେ ଲସ୍ର ବି ସମ୍ମୁଖୀନ ହୋଇପାରିବେ, ଆଉ ଚେଷ୍ଟା କରିବା ଯେ ସେହି ୱିକନେସ୍କୁ ଫୁଲଫିଲ୍ କରିବା ପାଇଁ। କିନ୍ତୁ ବହୁତ ବ୍ୟକ୍ତି ଚିନ୍ତା କଲାବେଳେ ବହୁତ ଆଗକୁ ଚିନ୍ତା କରିଦେଇଥାନ୍ତି, ସେଥିପାଇଁ ସେମାନଙ୍କୁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥାଏ। ସପୋଜ୍ ଆପଣ ପଜିଟିଭ୍ ୱେରେ ଚିନ୍ତା କରୁଛନ୍ତି, ତ ଆପଣ ପଜିଟିଭ୍ ୱେରେ ଚିନ୍ତା କରନ୍ତି ଯେ ମୋ ବିଜନେସ୍ ବହୁତ ଭଲରେ ଚାଲିବ, ମୁଁ କାଲି ଗାଡ଼ି କିଣିବି, ଘର କରିବି, ଆହୁରି ଅନେକ କିଛି ଲାଇଫ୍ରେ ଆଚିଭ୍ କରିବି। ଏହିସବୁ ଭାବି ଭାବି ଆପଣ ଖୁସି ତ ହେଇଯାଆନ୍ତି, କିନ୍ତୁ ଆପଣ କାମ କିପରି ଷ୍ଟାର୍ଟ କରିବେ ସେ ବିଷୟରେ ଏତେ ଧ୍ୟାନ ଦିଅନ୍ତି ନାହିଁ। ସେଥିପାଇଁ ଆପଣ କାମ ବି ଷ୍ଟାର୍ଟ ଠିକ୍ ସମୟରେ କରିପାରନ୍ତି ନାହିଁ। ଆଉ କେତେକ ବ୍ୟକ୍ତି ନେଗେଟିଭ୍ ୱେରେ ଅଧିକ ଚିନ୍ତା କରିଦେଇଥାନ୍ତି। ସେମାନେ ଭାବନ୍ତି ଯେ କାଳେ ମୋ ବିଜନେସ୍ ଲସ୍ ହେଇଯିବ, ଲସ୍ ହେଇଗଲେ ମୋ ବିଜନେସ୍ ବନ୍ଦ କରିବାକୁ ପଡ଼ିବ, ବିଜନେସ୍ ବନ୍ଦ ହୋଇଗଲେ ମୋ ଉପରେ ବହୁତ ଉଧାର ବଢ଼ିଯିବ, ଆଉ ଉଧାର ବଢ଼ିଗଲେ ମୋତେ ମୋ ପ୍ରପର୍ଟି ବିକିବାକୁ ପଡ଼ିବ। ଏହିଭଳି ଅନେକ କିଛି ଚିନ୍ତା କରି ସେମାନେ ଡିପ୍ରେସନରେ ଆସି କିଛି ଭୁଲ କରିଦେଇଥାନ୍ତି କିମ୍ବା ବିଜନେସ୍ ଷ୍ଟାର୍ଟ ହିଁ କରିପାରନ୍ତି ନାହିଁ। ଆପଣ ଟିଭି ନ୍ୟୁଜ୍ରେ ହେଉ କିମ୍ବା ଖବରକାଗଜରେ ହେଉ, ଅନେକ ସମୟ ଦେଖିଥିବେ ଛାତ୍ରମାନେ ଆତ୍ମହତ୍ୟା କରିଦେଇଥାନ୍ତି। ତା'ର କାରଣ କ'ଣ? ସେମାନେ ଭାବିଥାନ୍ତି ଯେ ମୋର ପରୀକ୍ଷା ଭଲରେ ଯାଇନି, ଆଉ ପରୀକ୍ଷା ଫଳ ଭଲ ନ ଆସିଲେ ମୋତେ ଘରୁ ବାହାର କରିଦେବେ, ସମାଜ କ'ଣ କହିବ, ଘର ଲୋକ କ'ଣ କହିବେ, ଆଉ ମୋ ଫ୍ୟୁଚର୍ କ'ଣ ହେବ। ଏହିସବୁ ବିଷୟରେ ଚିନ୍ତା କରି କରି ସେମାନେ ଡିପ୍ରେସନରେ ଚାଲି ଯାଇଥାନ୍ତି। ସେଥିପାଇଁ ସେମାନେ ଏଭଳି ଭାବେ ପଦକ୍ଷେପ ନେଇଥାନ୍ତି। ତ ପ୍ରକୃତରେ କ'ଣ ଏହା ବାସ୍ତବିକତା ସହିତ କିଛି ସମ୍ପର୍କ ଅଛି? ଲାଇଫ୍ରେ ବହୁତ ଚାନ୍ସ ମିଳିବ ନିଜକୁ ପ୍ରମାଣ କରିବା ପାଇଁ, ଆଉ ଆପଣଙ୍କ ପରିବାର ଲୋକ ସବୁବେଳେ ଆପଣଙ୍କ ପାଖରେ ଠିଆ ହୋଇଥିବେ। କିନ୍ତୁ ଆମ ଓଭର ଥିଙ୍କିଂ ଆମକୁ ସେ ବିଷୟରେ ଧ୍ୟାନ ଦେବାକୁ ହିଁ ଦିଏ ନାହିଁ। ତ ପ୍ରୋବ୍ଲେମ୍ କେଉଁଠି? ପ୍ରୋବ୍ଲେମ୍ ଆମ ପଜିଟିଭ୍ ନେଗେଟିଭ୍ ଚିନ୍ତାଧାରାରେ ରହିଛି ନା ପଜିଟିଭ୍ ନେଗେଟିଭ୍ ଚିନ୍ତାଧାରା ପରେ ଆମେ ଯେଉଁ ଇମାଜିନେସନ୍ରେ ରହିଥାଉ ଆଉ ଏକ୍ସଟ୍ରା ଚିନ୍ତା କରିଥାଉ, ସେଥିରେ ରହିଛି? ବୈଜ୍ଞାନିକମାନଙ୍କ ରିସର୍ଚ୍ଚରୁ ଜଣାଯାଇଛି ଯେ ଆମ ଦୈନନ୍ଦିନ ଚିନ୍ତାଧାରାର 80% ଆମର ବାସ୍ତବିକତା ସହିତ କୌଣସି ସମ୍ପର୍କ ନଥାଏ। ଅଧିକ ଚିନ୍ତା କରିବା ଦ୍ୱାରା ଆମେ ବାସ୍ତବିକତା ଠାରୁ ଦୂରେଇ ଯାଇଥାଉ ଏବଂ ଆମ କନଫିଡେନ୍ସ ଲେଭେଲ୍ ଲୋ ହୋଇଯାଇଥାଏ। ତେଣୁକରି ଆମେ ଚାହୁଁଥିବା କାମ ବି ଠିକ୍ ଭାବରେ କରିପାରିନଥାଉ। ସେଥିପାଇଁ କୌଣସି ବିଷୟରେ ଓଭର ଥିଙ୍କିଂ କରିବା କଥା ନୁହେଁ, କାରଣ କୁହାଯାଏ ଯେ overthinking is the burden of success। ମାନେ ହେଉଛି ଅଧିକ ଚିନ୍ତା କରିବା ଦ୍ୱାରା ସଫଳତାରେ ବାଧା ଆସିଥାଏ। ଇମାଜିନେସନରେ ନିଜ ସମୟ ବର୍ବାଦ ନ କରି ରିଆଲିଟିକୁ ଧ୍ୟାନରେ ରଖି ଆଗକୁ ବଢ଼ି ଚାଲିବା ଉଚିତ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ବି ମୁଁ ନୂଆ ଭିଡ଼ିଓ ଆଣିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ।